ରାଜ୍ୟରେ ଭୋକେସନାଲ ଶିକ୍ଷା ବିଗତ 2016ରୁ ଆରମ୍ଭ ହୋଇ 6 ବର୍ଷ ବିତିଗଲାଣି। ଓଡ଼ିଶାରେ ଭୋକେସନାଲ ଟ୍ରେନରମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଭୋକେସନାଲ ଟ୍ରେନର୍ସ ଆସୋସିଏସନ୍ ଏକ ବର୍ଷ ହେଲାଣି ନିଜର ବିଭିନ୍ନ ଦାବି ରଖିଆସୁଛି। ଏଥିରେ ନିଯୁକ୍ତି ପାଇଥିବା 2000 ଶିକ୍ଷକ ଆଜି ବି ସେହି ଦରମାରେ କାମ କରୁଥିବା ଅଭିଯୋଗ ଆସିଛି। ନିୟମିତ ଦରମା ବୃଦ୍ଧି, ଚାକିରିର ସ୍ଥାୟିତ୍ୱ, ମ୍ୟୁଚୁଆଲ ଟ୍ରାନ୍ସଫର ପଲିସି, ସବୈତନିକ ମ୍ୟାଟରନିଟି ଲିଭ୍ ଆଦି 6 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଭୋକେସନାଲ ଶିକ୍ଷକଗଣ। ସଂଘର ସଭାପତି ସୁନୀଲ କୁମାର ଦେବତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ଶେଖ ବେଲାଲୁଦ୍ଦିନ ଅହମ୍ମଦ, ରାଜରଞ୍ଜନ ଦାସ, ଶାନ୍ତନୁ ଷଡ଼ଙ୍ଗୀ ଆଦି ଏଥିରେ ସାମିଲ ହୋଇଥିଲେ। ଗୁରୁଦିବସ ଅବସରରେ ଏହି ଶିକ୍ଷକମାନେ ନିଜର ଭବିଷ୍ୟତ ପାଇଁ ଏକାଠି ହୋଇଥିଲେ। ତେବେ ଦାବିଗୁଡ଼ିକ ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକଗଣ।
ପ୍ରଥମ ଦାବି ହେଲା ଆମର ଚାକିରିର ସୁରକ୍ଷା, ଆଉ ଦ୍ୱିତୀୟ ହେଲା ଆମର 16 ମସିହାରେ ଥିବା ଏପର୍ଯ୍ୟନ୍ତ କୌଣସି ଇନକ୍ରିମେଣ୍ଟ ବି କରାଯାଇନି। ତା ସହିତ ଆମର ଅନ୍ୟାନ୍ୟ ଦାବି ରହିଛି, ଆମର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହଉ, ମାଟର୍ନିଟି ଲିଭ୍ ହଉ, ଏଠି ଆମର 5 ହଜାର ଦାବି ଅଛି, ଯେଉଁଟାକି ଆମେ ପୂର୍ବରୁ ସମସ୍ତଙ୍କୁ ସରକାରଙ୍କ ପାଖରେ ଦେଇଛୁ।
6 ଦଫା ଦାବି ଆମର ଥିଲା। ଗୋଟେ ବେସିକ୍ ଦାବି ଥିଲା ଯେ ଆମର କିପରି ଦରମାଟା ବଢ଼ିବ। ଯେଉଁ ଦରମାଟା ଆମେ ବଢ଼େଇବା ପାଇଁ କହୁନୁ, ଆମର ଅଲରେଡ଼ି ବଢ଼ିକି ଅଛି। ସେ ବର୍ଦ୍ଧିତ ଦରମାଟା 2016 ମସିହାରୁ ସେମାନେ କୌଣସି କାରଣବଶତଃ 15,000 ଟଙ୍କା କରିଥିଲେ ସେ କମିଟି ବସିକି। 2016 ମସିହାରୁ ଆମର ପଇସା ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ତାକୁ ବଜେଟରେ ଆଣୁଛନ୍ତି, କିନ୍ତୁ ଆମର ଯେଉଁ ପଇସାଟା ଅଛି ସେ ପଇସାଟା ଦେବାକୁ କଷ୍ଟ ହେଉଛି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।